ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ବହୁତ ସୁନ୍ଦର ଗୋଟେ ଇନଡୋର୍ ପ୍ଲାଣ୍ଟ, ଯେଉଁଟା ହେଉଛି ପାଣ୍ଡାନସ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପାଣ୍ଡାନସ୍ର ପ୍ଲାଣ୍ଟ। ତ ଏ ପ୍ଲାଣ୍ଟ ମୁଁ ନର୍ସରୀରୁ ପରଚେସ୍ କରିକି ଆଣିଥିଲି। ତ ୟାର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆମେ ଯେଉଁ ପାଣ୍ଡାନସ୍ ପ୍ଲାଣ୍ଟକୁ ପରଚେସ୍ କରିକି ଆଣିଥିଲେ। ତ ଏଇ ପ୍ଲାଣ୍ଟକୁ ଆଜି ଆମେ ରିପୋର୍ଟିଂ କରିବା ଏବଂ ତାକୁ ଆମେ ଗୋଟେ ପଟ୍ରେ ଗ୍ରୋ କରିବା। ତ ୟା ବିଷୟରେ ଆଜି ଡିଟେଲରେ ଜାଣିବା ଯେ ୟାକୁ ଆମେ କେମିତି ରିପୋର୍ଟିଂ କରିବା, ଏହାର ସଏଲ୍ ମିଡ଼ିଆ କ'ଣ ରହିବ, ୟାକୁ ଆମେ କେମିତି କେୟାର ନେବା, ଏହାର ଫର୍ଟିଲାଇଜର୍ କ'ଣ, ଏଥିରେ କ'ଣ ଆମେ ପେଷ୍ଟିସାଇଡ଼୍ କିମ୍ବା ଇନସେକ୍ଟିସାଇଡ଼୍ ୟୁଜ୍ କରିପାରିବା, ଏଥିରେ କେଉଁ ଭଳିଆ ଇନସେକ୍ଟ କିମ୍ବା ପେଷ୍ଟ ଲାଗିଥାଏ। ତ ଡିଟେଲ୍ ଆଜି ଆମେ ଡିସ୍କସନ୍ କରିବା ପାଣ୍ଡାନସ୍ ପ୍ଲାଣ୍ଟ ଉପରେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ କଥା ଯେଉଁଟା ମୁଁ ଆପଣମାନଙ୍କୁ କହିବି ଯେ ପାଣ୍ଡାନସ୍ ପ୍ଲାଣ୍ଟ ଆଉ ସ୍ପାଇଡର ପ୍ଲାଣ୍ଟ, ଏଇ ଦୁଇଟା ପ୍ଲାଣ୍ଟ ଭିତରେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ କେଉଁଟା ପାଣ୍ଡାନସ୍ ଆଉ କେଉଁଟା ସ୍ପାଇଡର, ଆକୁ ଚିହ୍ନିବାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିୟର କରିଦେବି ଯେ କେଉଁଟା ପାଣ୍ଡାନସ୍ ପ୍ଲାଣ୍ଟ ଏବଂ କେଉଁଟା ସ୍ପାଇଡର ପ୍ଲାଣ୍ଟ। ତ ଦେଖିପାରୁଥିବେ, ଏଇଟା ଯେଉଁ ମୋ ପାଖରେ ଅଛି, ଏଇଟା ହେଉଛି ପାଣ୍ଡାନସ୍ ପ୍ଲାଣ୍ଟ। ତ ପାଣ୍ଡାନସ୍ ପ୍ଲାଣ୍ଟ ଆପଣ ଜାଣିବେ କେମିତି ନା ୟାର ପତ୍ରର ସାଇଜ୍ ଦେଖିବେ ବଡ଼ ହୋଇଥାଏ। ତ ପାଣ୍ଡାନସ୍ର ପ୍ଲାଣ୍ଟର ଦେଖିପାରିବେ ପତ୍ରର ସାଇଜ୍ କେତେ ବଡ଼ ହୋଇଥାଏ ଏବଂ ୟାର ମଝିରେ ୟେଲୋ କଲର୍ର ଷ୍ଟ୍ରିପ୍ ଆସିଥାଏ, ସାଇଡ଼୍ରେ ଗ୍ରୀନ୍ କଲର୍ ଏବଂ ମଝିରେ ୟେଲୋ କଲର୍ ଷ୍ଟ୍ରିପ୍ ଆସିଥାଏ। କିନ୍ତୁ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସ୍ପାଇଡର ପ୍ଲାଣ୍ଟ। ତ ସ୍ପାଇଡର ପ୍ଲାଣ୍ଟର ପ୍ରୋପାଗେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି, ଆପଣ ନିଶ୍ଚୟ ଦେଖିଥିବେ। ଯଦି ଦେଖିନାହାନ୍ତି, ଉପରେ I button link ଦେଉଛି, ଆପଣ ଦେଖିପାରିବେ। ତ ଏଇଟା ହେଉଛି ସ୍ପାଇଡର ପ୍ଲାଣ୍ଟ। ସ୍ପାଇଡର ପ୍ଲାଣ୍ଟର ପତ୍ର ଛୋଟ ଛୋଟ ହୋଇଥାଏ ଏବଂ ଅତି ବେଶୀ ହେଲେ ମଧ୍ୟ ପାଣ୍ଡାନସ୍ ଭଳିଆ ଲମ୍ବା ପତ୍ର ହୁଏ ନାହିଁ ଏବଂ ୟାର ମଝିରେ ଗ୍ରୀନ୍ କଲର୍ ଏବଂ ସାଇଡ଼୍ରେ ହ୍ୱାଇଟ୍ କଲର୍ର ଷ୍ଟ୍ରିପ୍ ଥାଏ। କିନ୍ତୁ ପାଣ୍ଡାନସ୍ରେ ମଝିରେ ୟେଲୋ କଲର୍ ଏବଂ ସାଇଡ଼୍ରେ ଗ୍ରୀନ୍ କଲର୍ର ଷ୍ଟ୍ରିପ୍ସ ଥାଏ। ତ ମୁଁ ଆପଣଙ୍କୁ ମଧ୍ୟ ପାଖରୁ ଦେଖେଇବି କେଉଁଟା ସ୍ପାଇଡର ପ୍ଲାଣ୍ଟ ଏବଂ କେଉଁଟା ପାଣ୍ଡାନସ୍ ପ୍ଲାଣ୍ଟ। ସୋ ଫ୍ରେଣ୍ଡସ୍, ପାଣ୍ଡାନସ୍ ଗୋଟେ କହିବାକୁ ଗଲେ ବେସିକାଲି ଗୋଟେ ଇନଡୋର୍ ପ୍ଲାଣ୍ଟ ହେଇଥାଏ ଏବଂ ଆକୁ ଆପଣ ଡାଇରେକ୍ଟ ସନଲାଇଟ୍ରେ ରଖିପାରିବେ ନାହିଁ। ସବୁବେଳେ ଆକୁ ଆପଣ ଗୋଟେ ସେମି ସେଡ଼୍ ଏରିଆରେ କିମ୍ବା ମିଡ଼ିଲ୍ ସନଲାଇଟ୍ ଯେଉଁଠି ପଡ଼ୁଛି, ଆପଣ ତାକୁ ସେଇ ଜାଗାରେ ରଖନ୍ତୁ, ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ସୋ ଆପଣମାନେ ଯଦି ପାଣ୍ଡାନସ୍ ପ୍ଲାଣ୍ଟ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପରଚେସ୍ କରିକି ଆଣନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲରେ ଦେଇଦେବି ଯେ ଆକୁ ଆପଣ କେମିତି ନିଜ ଘରେ ବହୁତ ଇଜିଲି ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆକୁ ଆମେ କେମିତି ରିପୋର୍ଟିଂ କରିବା, ଏହାର ସଏଲ୍ ମିଡ଼ିଆ କ'ଣ ରହୁଛି ଏବଂ ଆକୁ ଆମେ କେଉଁ ସାଇଜ୍ର ପଟ୍ରେ ଗ୍ରୋ କରୁଛେ। ତ ବେସିକାଲି ଫ୍ରେଣ୍ଡସ୍, ପାଣ୍ଡାନସ୍ ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଗୋଟେ ୱେଲ୍ ଡ୍ରେନ୍ଡ ସଏଲ୍ ମିଡ଼ିଆ ଏବଂ ଗୋଟେ ଲୁଜ୍ ସଏଲ୍ ମିଡ଼ିଆ ଦରକାର ହେଇଥାଏ। ଯଦି ଆପଣ ଗୋଟେ ସଏଲ୍ ମିଡ଼ିଆ ତିଆରି କରୁଛନ୍ତି, ସେଥିରେ ବାଲି ଅଂଶ ଅଧିକା ରହୁଛି, ମାନେ ଗୋଟେ ସ୍ୟାଣ୍ଡି ସଏଲ୍ ମିଡ଼ିଆ ତିଆରି କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ପାଣ୍ଡାନସ୍ ପ୍ଲାଣ୍ଟ ବହୁତ ଇଜିଲି ଗ୍ରୋ କରିଯିବ। ତ ଘର ଭିତରେ ଆପଣ ଯଦି ଆକୁ ଲଗାଇବାକୁ ଚାହିଁବେ, ତାହେଲେ ଆପଣ ଏଥିରେ ୟୁଜ୍ କରିପାରିବେ 40% ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ସେଥିରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ଶୀତ ଦିନେ ଲଗାଉଛନ୍ତି, ତାହେଲେ ଆପଣ କାଉଡଙ୍ଗ କମ୍ପୋଷ୍ଟ ୟୁଜ୍ କରନ୍ତୁ। ଯଦି ଆପଣ ଗରମ ଦିନରେ ଲଗାଉଛନ୍ତି, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ୟୁଜ୍ କରନ୍ତୁ। ତ 40% ଆପଣ ଗାର୍ଡ଼େନ୍ ସଏଲ୍, 20% କାଉଡଙ୍ଗ କମ୍ପୋଷ୍ଟ ଏବଂ ସେଥିରେ ଆପଣ ଆଡ଼୍ କରନ୍ତୁ ବାଲି, 30ରୁ 40 ଭାଗ ଆପଣ ସେଥିରେ ବାଲି ଆଡ଼୍ କରନ୍ତୁ। ତ ଯାହାଦ୍ୱାରା କି ସଏଲ୍ ମିଡ଼ିଆଟା ଆପଣଙ୍କର ବହୁତ ସ୍ୟାଣ୍ଡି ହେବ ଏବଂ ଆପଣଙ୍କର ପ୍ଲାଣ୍ଟଟି ଗ୍ରୋ କରିବାକୁ ଇଜି ହେବ। କାହିଁକିନା ଯଦି ସେଥିରେ ୱାଟର ବ୍ଲକେଜ୍ ଅଧିକା ହୁଏ, ତାହେଲେ ଆପଣଙ୍କ ପ୍ଲାଣ୍ଟ ମରିଯିବାର ଚାନ୍ସ ଅଧିକା ଥାଏ ଏବଂ ସେଥିରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଦେଇଥାଏ। କିନ୍ତୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ସଏଲ୍ ମିଡ଼ିଆକୁ କେତେ ୱେଲ୍ ଡ୍ରେନ୍ କରିପାରୁଛନ୍ତି। ତ ଏଇଟା ଥିଲା ଟୋଟାଲି ଇନଡୋର୍ ପାଇଁ। ଯଦି ଆପଣ ବାହାରେ ଗ୍ରୋ କରିବାକୁ ଚାହୁଁଛନ୍ତି, ମାନେ ଗୋଟେ ସେମି ସେଡ଼୍ ଏରିଆରେ, ଯଦି ଆପଣ ଛାତ ଉପରେ କିମ୍ବା ଘର ଦୁଆର ପାଖରେ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଥିରେ ୟୁଜ୍ କରିପାରିବେ ପାଖାପାଖି 40% ଗାର୍ଡ଼େନ୍ ସଏଲ୍ ଏବଂ ସେଥିରେ ୟୁଜ୍ କରନ୍ତୁ 20% ଭର୍ମି କମ୍ପୋଷ୍ଟ। ବାକି ଆପଣ ସେଥିରେ ୟୁଜ୍ କରନ୍ତୁ 20% ନର୍ମାଲ୍ ସ୍ୟାଣ୍ଡ ବା ବାଲି। ବାକି ଆପଣ ସେଥିରେ 20% କୋକୋପିଟ୍ ଆଡ଼୍ କରିପାରିବେ ଯଦି ଆପଣ ଚାହୁଁଛନ୍ତି ୟୁଜ୍ କରିବାକୁ। ଯଦି ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଭଲ ଅଛି ଏବଂ ଆପଣଙ୍କର ସଏଲ୍ ମିଡ଼ିଆ ଭଲ ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ, ନହେଲେ ସେଇଟାକୁ ଆପଣ କାଟି ଦେଇପାରିବେ। ତ ଇଏ ରହିଲା ଗୋଟେ ଭେରାଇଟିର ସଏଲ୍ ମିଡ଼ିଆ। ତ ଏଇ ଦୁଇଟା କମ୍ପାଉଣ୍ଡ ଆପଣ ୟୁଜ୍ କରିପାରିବେ, ଯେଉଁଟା ଆପଣମାନଙ୍କୁ ଇଜି ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏହାର ସଏଲ୍ ମିଡ଼ିଆକୁ ପ୍ରିପେୟାର କରିବା। ସୋ ସଏଲ୍ ମିଡ଼ିଆ ପ୍ରିପାରେସନ୍ ପାଇଁ ମୁଁ ଏଠି ନେଇଯାଉଛି 40% garden soil, 30% sand, 20% vermicompost. ତ ଫ୍ରେଣ୍ଡସ୍, ଏତିକି ରହିବାର ବେସିକ୍ ସଏଲ୍ ମିଡ଼ିଆ। ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ଆମର ସଏଲ୍ ମିଡ଼ିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସ୍ୟାଣ୍ଡି ସଏଲ୍ ମିଡ଼ିଆ ତିଆରି ହେଇଛି। ତାପରେ ଆମେ କ'ଣ କରିବା, ଆମର ପ୍ଲାଣ୍ଟକୁ ଏ ପଲିଥିନ୍ ପ୍ୟାକେଟ୍ରୁ ଚିରିକି ବାହାର କରିବା।
ସୋ ଫ୍ରେଣ୍ଡସ୍, ସେଇଭଳି ଭାବରେ ଦେଖିପାରୁଥିବେ ଏହାର ରୁଟିଂ ରହିଛି। ତ ୟା ଦ୍ୱାରା ଆପଣ କିଛିଟା ମାଟି ସାଇଡ଼୍ରୁ ବାହାର କରିଦିଅନ୍ତୁ, ଯେତିକି ଏକ୍ସଟ୍ରା ମାଟି ଅଛି ବାହାର କରିଦିଅନ୍ତୁ, ତାକୁ ଆପଣଙ୍କୁ ରିପୋର୍ଟିଂ କରିବାକୁ ଇଜି ହେବ। ତାପରେ ଫ୍ରେଣ୍ଡସ୍, ୟାକୁ ରିପୋର୍ଟିଂ କରିବା ପାଇଁ ଆମେ ଏଇଭଳି ଭାବରେ ଗୋଟେ ନେଉଛେ 8 ଇଞ୍ଚର ପଟ୍। ତ ପଟ୍ରେ ଦେଖିବେ ତଳେ ଡ୍ରେନେଜ୍ ହୋଲ୍ କ୍ଲିନ୍ ଥିବା ଦରକାର। ତ ଆମେ ଡ୍ରେନେଜ୍ ହୋଲ୍ ଏଇଭଳି ଗୋଟେ ଛୋଟ ଖପର ଦେଇଦେବା, ଯେମିତିକି ଆମର ସଏଲ୍ ମିଡ଼ିଆ ସେଥିରେ ଡ୍ରେନ୍ ହେଇକି ନଯାଏ। ତାପରେ ଦେଖିପାରୁଥିବେ ଆମର ମାଟି ବାହାର କରିବା ପରେ ଏଇଭଳି ଭାବରେ କିଛିଟା କଣ୍ଡିସନ୍ ରହିଛି। ତ ବର୍ତ୍ତମାନ ଆମେ ଏଥିରେ ପ୍ରଥମେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିବା। ତାପରେ ଆପଣଙ୍କର ପ୍ଲାଣ୍ଟସଟିକୁ ତା ଦେହରେ ରଖନ୍ତୁ। ତାପରେ ସେଥିରେ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ପୁଣି ଆପଣ ଫିଲ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଯେତେବେଳେ ରିପୋର୍ଟିଂ କରୁଛନ୍ତି ଗୋଟେ କଥା ମନେ ରଖନ୍ତୁ, ଯେମିତି ଆପଣଙ୍କର ପଟ୍ଟି ସମ୍ପୂର୍ଣ୍ଣ ସଏଲ୍ ମିଡ଼ିଆରେ ଫୁଲ୍ ନ ହୋଇଯାଏ। ଉପରୁ ଆପଣ 1 ଇଞ୍ଚ କିମ୍ବା 1.5 ଇଞ୍ଚର ଗ୍ୟାପ୍ ରଖନ୍ତୁ, ଆପଣଙ୍କୁ ପାଣି ଦେବାକୁ ଏବଂ ଫର୍ଟିଲାଇଜର୍ ଦେବାକୁ ସୁବିଧା ହେବ। ତ ଏଇଭଳି ଭାବରେ ଦେଖିପାରୁଥିବେ ଆମର ରିପୋର୍ଟିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିଲେ ଯେ ଆମେ ଆକୁ ବର୍ତ୍ତମାନ କେମିତି ରିପୋର୍ଟିଂ କଲେ। ୟା ପରେ ନେକ୍ସଟ ଷ୍ଟେପ୍ ରହିଛି ଏଥିରେ ଆମେ ପାଣି ଦେବା। ତ ପାଣି ଆପଣ ଏଥିରେ କେମିତି ଦେବେ? ତ ପାଣ୍ଡାନସ୍ ପ୍ଲାଣ୍ଟକୁ ଅଧିକା ପାଣି ପସନ୍ଦ ହେଇନଥାଏ। ତ ଆକୁ ଆପଣ ଏମିତି ପାଣି ଦିଅନ୍ତୁ ଯେମିତି ଦେଖିବେ ଯଦି ଆଜି ଆପଣ ପାଣି ଦେଉଛନ୍ତି, ତାର ନେକ୍ସଟ ଡେ ସକାଳୁ ଦେଖିବେ ଯେମିତି ତାର ସଏଲ୍ ମିଡ଼ିଆ ଉପରୁ 1 କିମ୍ବା 2 ଇଞ୍ଚରୁ ଡ୍ରାଏ ହେଉଥିବା ଦରକାର। ତାପରେ ପୁଣି ଆପଣ ସେଥିରେ ପାଣି ଦେବେ। ଏଥିରେ ଓଭର ୱାଟରିଂ କରନ୍ତୁ ନାହିଁ। ଓଭର ୱାଟରିଂ କଲେ ୟାର ତଳ ଲିଫ୍ ଗୁଡ଼ିକ ହଳଦିଆ ପଡ଼ିବ ଏବଂ ପଚିବ, ନଷ୍ଟ ହେବ। ତ ଏଥିରେ ଆପଣ ପାଣି ୟାର ସଏଲ୍ କଣ୍ଡିସନକୁ ଦେଖିକି ଦେବେ। ତାପରେ ନେକ୍ସଟ କଥା ରହିଲା ଆକୁ ଆପଣ ପ୍ରୋପାଗେଟ୍ କରିବେ କେମିତି। ତ ୟାର ପ୍ରୋପାଗେସନ୍ ବହୁତ ଇଜି ହେଇଥାଏ। ଦେଖିପାରୁଥିବେ ୟାର ତଳୁ ଏଇଭଳି ଭାବରେ ସବୁ ନୂଆ ନୂଆ ଏଇ ଯେଉଁ ସୁଟ୍ସ ଗୁଡ଼ା ବାହାରିଥାଏ ଏଗୁଡ଼ିକ, ତ ଆକୁ ଆପଣ ଏଇ ଜାଗାରୁ କାଟିକିରି ଏଇ ପଏଣ୍ଟରୁ ଆକୁ ଆପଣ କାଟିକି ଆକୁ ଆଉ ଗୋଟେ ପଟ୍ରେ ଆପଣ ଲଗେଇ ପାରିବେ, କିଛିଟା ରୁଟିଂ ହରମୋନ୍ ଦେଇକି ଏଇଟା ଇଜିଲି ପ୍ରୋପାଗେଟ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଏଇ ସ୍ପାଇଡ଼ର ପ୍ଲାଣ୍ଟର ମଧ୍ୟ ପ୍ରୋପାଗେସନ୍ ଭିଡ଼ିଓ ଦେଇଥିଲି, ଆପଣମାନେ ଦେଖିଥିବେ। ତ ସେଇଭଳି ଭାବରେ ଆକୁ ମଧ୍ୟ ଆପଣ ପ୍ରୋପାଗେଟ୍ କରିପାରିବେ। ତ ୟାକୁ ପ୍ରୋପାଗେଟ୍ କରିସାରିବା ପରେ କିନ୍ତୁ ସ୍ପାଇଡ଼ର ପ୍ଲାଣ୍ଟକୁ ଫ୍ରେଣ୍ଡସ୍ ପ୍ରୋପାଗେଟ୍ କରିବାକୁ ହେଲେ ଆପଣଙ୍କୁ ଟୋଟାଲ୍ ପ୍ଲାଣ୍ଟକୁ ପଟ୍ରୁ ବାହାର କରିବାକୁ ପଡ଼ିଥାଏ, କିନ୍ତୁ ପାଣ୍ଡାନସ୍ ପ୍ଲାଣ୍ଟକୁ ସେମିତି ଟୋଟାଲ୍ ପଟ୍ରୁ ବାହାର କରିବାକୁ ପଡ଼ିବନି। ଆକୁ ଆପଣ ଏଇ ସାଇଡ଼୍ରୁ ଯେଉଁ ଗୁଡ଼ାକ ବାହାରିଥାଏ ଆକୁ ଆପଣ ଛିଣ୍ଡେଇକି ଲଗେଇ ପାରିବେ, ଏକ୍ସଟ୍ରା ପ୍ଲାଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍ ନେକ୍ସଟ କଥା ରହିଲା ଏଥିରେ ଆପଣ ଫର୍ଟିଲାଇଜର୍ କ'ଣ କେତେ ଆପ୍ଲାଏ କରିବେ। ତ ଯେହେତୁ ଏଇଟା ଗୋଟେ ପତ୍ରଯୁକ୍ତ ପ୍ଲାଣ୍ଟ ହେଇଥାଏ ଏବଂ ଏଥିରେ କୌଣସି ଫୁଲ ଆସିନଥାଏ କି ଫଳ ଆସିନଥାଏ, ତାକୁ ଆପଣ ଯେତେ ବି ଫର୍ଟିଲାଇଜର୍ ଦିଅନ୍ତୁ ସବୁବେଳେ କମ୍ ଫସ୍ଫରସ୍ ଯୁକ୍ତ ଫର୍ଟିଲାଇଜର୍ ଦେବେ, କିମ୍ବା ଆକୁ ଆପଣ କେମିକାଲ ଫର୍ଟିଲାଇଜର୍ ନଦେଲେ ବି ଚଳିବ। ଏଥିରେ ଆପଣ କେବଳ ଅର୍ଗାନିକ୍ ଫର୍ଟିଲାଇଜର୍, ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ ଏଥିରେ ୟୁଜ୍ କରନ୍ତୁ, କିମ୍ବା ସୋରିଷ ପିଡ଼ି ଆପଣ ଏଥିରେ ୟୁଜ୍ କରିପାରିବେ। ତ ଯେତେ କମ୍ ଫର୍ଟିଲାଇଜର୍ ଆପଣ ଏଥିରେ ଦେବେ ସେତେ ଭଲ। ଆପଣଙ୍କ ପ୍ଲାଣ୍ଟର ଗ୍ରୋଥକୁ ଦେଖିକି ଆପଣ ସେଥିରେ ଫର୍ଟିଲାଇଜର୍ ଦିଅନ୍ତୁ। ସେମିତି ବି ୱିଦାଉଟ୍ ଫର୍ଟିଲାଇଜର୍ରେ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ଏବଂ ଏଥିରେ ଆପଣ ଫସ୍ଫରସର ମାତ୍ରା ଅଧିକା ଦିଅନ୍ତୁ ନାହିଁ, ଯେଉଁଟା ଆପଣଙ୍କ ପ୍ଲାଣ୍ଟକୁ ଡ୍ୟାମେଜ୍ କରିପାରେ। ତ ନେକ୍ସଟ କଥା ରହିଲା ଏଥିରେ କ'ଣ ଇନସେକ୍ଟିସାଇଡ଼୍ ଏବଂ ପେଷ୍ଟିସାଇଡ଼୍ ଆପଣ ୟୁଜ୍ କରିବେ। ତ ଫ୍ରେଣ୍ଡସ୍ ଏଥିରେ କହିବାକୁ ଗଲେ ବହୁତ କମ୍ ମାତ୍ରାରେ ପୋକଜୋକ ଲାଗିଥାନ୍ତି। ତ ଆପଣ ଏଥିରେ ପ୍ରତି ସପ୍ତାହକୁ ସପ୍ତାହ ଯଦି ଆପଣ ଯେମିତି ଆପଣଙ୍କର ସବୁ ପ୍ଲାଣ୍ଟରେ ରେଗୁଲାର ୱିକଲି ନିମ୍ ଅଏଲ୍ ସ୍ପ୍ରେ କରନ୍ତି, ସେମିତି ଆପଣ ଯଦି ଏଥିରେ ସ୍ପ୍ରେ କରିବେ ତାହେଲେ ଆପଣଙ୍କ ପ୍ଲାଣ୍ଟ ସବୁବେଳେ ହେଲ୍ଦି ରହିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଏଥିରେ ବେଳେବେଳେ ମିଲିବକ୍ସ କିମ୍ବା ଆଉ କିଛିଟା ମାଇଟ୍ସ ଆଟାକ୍ ହେଇଥାଏ, ତ ସେଥିରେ ଆପଣ ଯେକୌଣସି ବି ଗୋଟେ କେମିକାଲ ଇନସେକ୍ଟିସାଇଡ଼୍ କିମ୍ବା ପେଷ୍ଟିସାଇଡ଼୍ ସ୍ପ୍ରେ କଲେ ସେଇଟା ଆପଣ ବହୁତ ଇଜିଲି କଣ୍ଟ୍ରୋଲ୍ କରିପାରିବେ। ସୋ ଫ୍ରେଣ୍ଡସ୍ ବେସିକାଲି କହିବାକୁ ଗଲେ ପାଣ୍ଡାନସ୍ ପ୍ଲାଣ୍ଟ ହେଉଛି ଗୋଟେ ମିଡ଼ିଲ୍ ରେଞ୍ଜର ପ୍ଲାଣ୍ଟ, ଯେଉଁଟାକି ବିଗନର୍ସ ଏବଂ ଯେଉଁମାନେ ଟପ୍ ଲେଭେଲ୍ କରୁଛନ୍ତି ସମସ୍ତେ ତାକୁ ଗ୍ରୋ କରିପାରିବେ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ନିଶ୍ଚୟ ପାଣ୍ଡାନସ୍ ପ୍ଲାଣ୍ଟକୁ ଆପଣଙ୍କ ଘରେ ଗ୍ରୋ କରନ୍ତୁ। ଦେଖିବେ ଏହାର ଯେଉଁ ପତ୍ରର ସୌନ୍ଦର୍ଯ୍ୟତା ରହିଛି ଏଇଟା ଆମର ଗାର୍ଡ଼େନରେ ବହୁତ ସୁନ୍ଦର ଲାଗିଥାଏ। ସୋ ଫ୍ରେଣ୍ଡସ୍ ଆଜି ପାଇଁ ଭିଡ଼ିଓରେ ଏହା ଥିଲା। ମୁଁ ଆପଣଙ୍କୁ ଡିଟେଲରେ ଦେଖେଇଲି ପାଣ୍ଡାନସ୍ ପ୍ଲାଣ୍ଟ ବିଷୟରେ ଏବଂ ବହୁତ କିଛି କଥା କହିଲି। ହୁଏତ ଆପଣମାନେ ଆଜିର ଭିଡ଼ିଓରେ ବହୁତ କିଛି ନୂଆ କଥା ଜାଣିଥିବେ ପାଣ୍ଡାନସ୍ ପ୍ଲାଣ୍ଟ ବିଷୟରେ।
ତ ଯଦି ଆପଣମାନେ ପାଣ୍ଡାନସ୍ ପ୍ଲାଣ୍ଟ ଗ୍ରୋ କରୁଛନ୍ତି, ତାହେଲେ ଆପଣ ଏଇ ପ୍ରୋସେସ୍ରେ ଗ୍ରୋ କରନ୍ତୁ। ଯଦି ଆପଣ ନୂଆ ଆଣିବାକୁ ଚାହୁଁଛନ୍ତି, ତାହେଲେ ନୂଆ ଆଣିକି ମଧ୍ୟ ଏଇଭଳି ଭାବରେ ଲଗାନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି। Thank you.